ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନୀ ପ୍ରଚାର ସେତେ ସରଗରମ ହେବାରେ ଲାଗିଛି। ଗାଁ ଗହଳିରେ ବି ଦେଖିବାକୁ ମିଳିଛି ନିର୍ବାଚନୀର ତାତି। ବିଭିନ୍ନ ଦଳର ନେତା ଓ କର୍ମୀମାନେ ବୁଲି ବୁଲି ନିଜ ଦଳର ପ୍ରାର୍ଥୀଙ୍କୁ ଜିତାଇବାକୁ ଜୋରସୋର ଲାଗିପଡ଼ିଛନ୍ତି। ଘର ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା। ଖୋର୍ଦ୍ଧା ବ୍ଲକ ୨ ନମ୍ବର ଜୋନରେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥିନୀ ହେଲେ କୈଶରା ବେଗମ୍। ଖୋର୍ଦ୍ଧା ବିଧାୟକ ଯୋତୀରିନ୍ଦ୍ର ନାଥ ମିତ୍ର ଏବଂ ସାଂସଦ ମୁନା ଖାଁ ଆଜି କୈଶରା ବେଗମ୍ ପାଇଁ କରିଛନ୍ତି ପ୍ରଚାର।
ଖୋର୍ଦ୍ଧା ୨ ନମ୍ବର ଜୋନ୍ର ଗୁରୁଜନ, ମା, ମାଉସୀ, ଭାଇ ଭଉଣୀ ସମସ୍ତଙ୍କୁ କୈଶରା ବେଗମର ନମସ୍କାର। ଚଳିତ ପଞ୍ଚାୟତ ତିନିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୋତେ ବିଜୁ ଜନତା ଦଳ ତରଫରୁ ୨ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ଚୟନ କରିଥିବାରୁ, ବିଜୁ ଜନତା ଦଳ ତରଫରୁ ଚୟନ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି। ଯେପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଡ଼ ବଡ଼ କଲ୍ୟାଣକାରୀ ଯୋଜନା ଗାଁ ଗହଳିରେ ପହଞ୍ଚି ଯେପରି କାର୍ଯ୍ୟକାର କରୁଛି, ମୁଁ ସେଇଭଳି ସେଇ ଯୋଜନାକୁ ଆଉ ଆଗକୁ ନେବି। ଆଉ କୌଣସି କ୍ଷମତା ଲାଳସା ମୋର ନାହିଁ। ଆଉ ଜନସେବା, କେବଳ ଜନସାଧାରଣଙ୍କର ସେବା କରିବାର ମୋର ଲକ୍ଷ୍ୟ।
୨ ନମ୍ବର ଜୋନରେ ସର୍ବାଧିକ ଭୋଟରେ ବିଜେଡି ଜିତିବ ବୋଲି କହିଛନ୍ତି ବିଧାୟକ ଜିତୁ ମିତ୍ର।
ଆଜ୍ଞା, ବର୍ତ୍ତମାନ ୨ ନମ୍ବର ଜୋନରେ ପ୍ରଚାର ଚାଲିଛି। କିଭଳି ରହିଛି ବର୍ତ୍ତମାନ ବିଜୁ ଜନତା ଦଳର ସ୍ଥିତି ରହିଛି? କେତେ ଆଶାବାଦୀ ଅଛନ୍ତି ଯେ ଜିତିବାକୁ ନେଇକି?
ଆମର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ 6ଟି ଜିଲ୍ଲା ପରିଷଦ ଜୋନ୍। ଆମେ ୨ ନମ୍ବର ଜୋନ୍ରେ ଆଜି ଆମେ ଏଠି ଗୋଟେ ରୋଡ଼ ଶୋ କରୁଛୁ। ଏ ୨ ନମ୍ବର ଜୋନ୍ରେ ଆମେ ସର୍ବାଧିକ ଭୋଟରେ ଜିତିବୁ। ତା ସହିତ ଆମର ଆଉ 5ଟି ଜୋନ୍ରେ ମଧ୍ୟ ଆମେ ଜିତିବାର ସମ୍ଭାବନା ଖୁବ୍ ଆଶାବାଦୀ।
ପୁରା ଖୋର୍ଦ୍ଧା ଜିଲ୍ଲାରେ ବିଜେଡି ବହୁତ ଭୋଟରେ ଜିତିବ ବୋଲି କହିଛନ୍ତି ସାଂସଦ ମୁନା ଖାଁ।
ମୁଁ ଏବେ ତ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଜୋନ୍ ବୁଲି ସାରିଲିଣି ଏବଂ ମୁଁ ଯେତେ ଅନୁଭବ କରିପାରୁଛି ଯେ ବହୁତ ଆମର ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କ ସପକ୍ଷରେ ପୁରା ଅଛି, ପୁରା ଜିଲ୍ଲାଟା ଅଛି। ନବୀନ ବାବୁଙ୍କର ଯେଉଁ କାମ, ନବୀନ ପଟ୍ଟନାୟକ ଯେଉଁ କରିଛନ୍ତି, ବିଜୁ ଜନତା ଦଳ ସରକାର ଯେଉଁ କାମ ହେଇଛି, ସେ କାମକୁ ଲୋକ ପସନ୍ଦ କରୁଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ, ଏଇ ଯେଉଁ ନିର୍ବାଚନ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନାଁରେ ହିଁ ହେଉଛି। ସେଥିପାଇଁ ବିଜୁ ଜନତା ଦଳ ସବୁ ନିର୍ବାଚନ ମଣ୍ଡଳୀ, ସବୁ ଜୋନ୍ରେ ଆମେ ବହୁତ ଭୋଟରେ ଆଗୁଆ ରହିବୁ ଏବଂ ବହୁତ ଭୋଟରେ ଜିତିବୁ, ନିଶ୍ଚିତ ଭାବରେ ବହୁତ ଭୋଟରେ ଜିତିବୁ।
କ'ଣ କେଉଁ ମୁଦ୍ଦାକୁ ନେଇକି ଲୋକମାନଙ୍କ ପାଖକୁ ଯାଉଛନ୍ତି ଆପଣ କ୍ୟାଣ୍ଡିଡେଟ୍ ମାନେ?
ଦେଖନ୍ତୁ, ଆମର ମୁଦ୍ଦାର କଥା କିଛି ନୁହେଁ। ଆମେ ବିଜୁ ଜନତା ଦଳ ଯାହା କାମ ହୁଏ ସେଇଟା କରେ ଏବଂ ନବୀନ ବାବୁ କାମ କରିକି ଦେଖାଇଛନ୍ତି। ଆଉ କାମ କିଛି ବାକି ନାହିଁ, ଅଧିକାଂଶ କାମ ନବୀନ ପଟ୍ଟନାୟକ କରିସାରିଛନ୍ତି। ସେଥିପାଇଁ ଲୋକ ତ କାମ ଦେଖିଛନ୍ତି, ଆମର କହିବାର ବିଶେଷ ଆବଶ୍ୟକତା ପଡ଼ୁନାହିଁ। ନବୀନ ବାବୁଙ୍କ ନାଁରେ ହିଁ ଭୋଟ ହେବ ଆଉ ନିଶ୍ଚିତ ଭାବରେ ଆମେ ଜିତିବୁ।
କେତେଟା ଆଶା ରଖିଛନ୍ତି 30ରୁ?
ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ 30ଟା ନିର୍ବାଚନ ଯେଉଁ ଜୋନ୍ଟା ଅଛି ଆମର, ସେ ଜୋନ୍ 30 ଭିତରେ 6ଟା ଜୋନ୍ ଆମର ପୁରୀ ଜିଲ୍ଲା, ମାନେ ପୁରୀ ନିର୍ବାଚନ ମଣ୍ଡଳୀରେ ଅଛି ପାର୍ଲାମେଣ୍ଟ ସେଗମେଣ୍ଟରେ, 24ଟା ଅଛି ଭୁବନେଶ୍ୱର ପାର୍ଲାମେଣ୍ଟ ସେଗମେଣ୍ଟ। ମୁଁ ତ ଆଶା କରିବି 30କୁ 30 ଆମେ ନେବୁ ବୋଲି ମୁଁ ଆଶା କରିବି।
ତେବେ ଗାଁ ଗହଳିରେ ବିଜେଡି ପ୍ରତି ବିପୁଳ ସମର୍ଥନ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ସମ୍ଭବ ବୋଲି ସେ କହିଛନ୍ତି। ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।